ଦୃଷ୍ଟି ଆକର୍ଷଣ କରିବି। ଗୋଟିଏ ପ୍ରସ୍ତାବ ଥିଲା ଏକ୍ସାଇଜ୍ ଡିପାର୍ଟମେଣ୍ଟର। ତାଙ୍କର ଇତିମଧ୍ୟରେ ଯେଉଁ ଏକ୍ସାଇଜ୍ କନେଷ୍ଟବଳ ଗୁଡ଼ିକ ଜିଲ୍ଲା କ୍ୟାଡର ଥିଲା, ତାକୁ ଡିଭିଜନାଲ କ୍ୟାଡରରେ ପରିଣତ କରାଯାଇଛି 8 ଜୁନ 2023ରେ। ତେଣୁ ଯେତେବେଳେ ଡିଷ୍ଟ୍ରିକ୍ଟ କ୍ୟାଡର ପରିବର୍ତ୍ତେ ତାକୁ ଡିଭିଜନାଲ କ୍ୟାଡର କରାଗଲା, ତାର ଯେଉଁ Odisha Lower Excise Service Method of Recruitment ଆଉ Condition of Service of Excise କନେଷ୍ଟବଳର ଯେଉଁ ରୁଲ୍ ଥିଲା 2023 ମସିହାର, ସେଥିରେ ପରିବର୍ତ୍ତନ କରିବାର ଆବଶ୍ୟକତା ପଡ଼ିଲା। ତେଣୁ ଆଜି ସେଇ ଯେଉଁ ପରିବର୍ତ୍ତନ କରାଗଲା, ଯେଉଁ Amendment of the Method of Recruitment and Conditions of Service of Excise Constable Rule 23ର ଆମେଣ୍ଡମେଣ୍ଟକୁ ଆଜି ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେମିତି Odisha Civil Services Combined Competitive Recruitment Examination Rules 1991, GA department ଆଜି ତାର ଆମେଣ୍ଡମେଣ୍ଟର ପ୍ରସ୍ତାବ ମୁଭ୍ କରିଥିଲେ। ସେ ଆମେଣ୍ଡମେଣ୍ଟ ପ୍ରସ୍ତାବରେ କହୁଛି, ଆପଣମାନେ ଜାଣନ୍ତି, ଓଡ଼ିଶାରେ OPSC ମାଧ୍ୟମରେ ଆମର କମ୍ବାଇଣ୍ଡ କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଇକି ଯେଉଁଥିରେ OAS, OPS, OWS ଏମିତି ବିଭିନ୍ନ ସର୍ଭିସର ଲୋକମାନଙ୍କୁ ରିକ୍ରୁଟ୍ କରାହେଉଛି। ସେଇ ଯେତେ ଗୁଡ଼ିଏ ସର୍ଭିସ୍ ଥିଲା, ଆଜି ସେଇ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ଆଉ ଦୁଇ ଗୋଟି ପଦବୀକୁ ମଧ୍ୟ ଯୋଡ଼ା ହେଇଛି। ସେଇ ଦୁଇ ଗୋଟି ପଦବୀ ପାଇଁ ମଧ୍ୟ recruitment OPSC Combined Competitive Recruitment Examination ମାଧ୍ୟମରେ କରିବ। ସେଇ ଦୁଇଟି ହେଉଛି ଆମର ହେଲା ଓଡ଼ିଶା ଟୁରିଜିମ୍ ସର୍ଭିସ୍, ତାର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଅଲରେଡ଼ି ରାଜ୍ୟ ସରକାର ଆପ୍ରୁଭ୍ କରିସାରିଛନ୍ତି। ସେମିତି ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍। ତେଣୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟରେ ବର୍ତ୍ତମାନ ଓଡ଼ିଶା ଟୁରିଜିମ୍ ସର୍ଭିସ୍ ଏବଂ ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସ୍ ମଧ୍ୟ ଯୋଡ଼ି ହେବ ଏବଂ କମନ୍ ରିକ୍ରୁଟମେଣ୍ଟ ମାଧ୍ୟମରେ OPSC ଦ୍ୱାରା ଏହି ସେବା ଗୁଡ଼ିକର ଅଧିକାରୀମାନଙ୍କୁ ରିକ୍ରୁଟମେଣ୍ଟ କରାଯିବ। ତାପରେ ଆମ ଶକ୍ତି ବିଭାଗର ଗୋଟିଏ ପ୍ରସ୍ତାବ ଆଜି କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ସେ ପ୍ରସ୍ତାବଟି ହେଉଛି, ଆପଣମାନେ ଜାଣିଥିବେ, ରାଜ୍ୟ ରାଜଧାନୀ ଏବଂ କଟକ ସହରରେ ଗୋଟେ ସ୍କ୍ରିପ୍ସ ଯୋଜନା କାର୍ଯ୍ୟକାରୀ ହେଉଥିଲା, ଯେଉଁଥିରେ ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ, ଅଣ୍ଡରଗ୍ରାଉଣ୍ଡ କେବଲିଂ ଏଭଳି କାର୍ଯ୍ୟ ଚାଲିଥିଲା, ଇଲେକ୍ଟ୍ରିକାଲ ଅଣ୍ଡରଗ୍ରାଉଣ୍ଡ କେବଲିଂ। ସେଟାକୁ ଆମେ ରାଜ୍ୟ ସରକାର 1915 2015-16 ବେଳେ ମସିହାରେ 1492 କୋଟି ଟଙ୍କାରେ ତାକୁ ମଞ୍ଜୁରୀ ଦେଇଥିଲେ। ତେବେ ଏଇ ତାର କାର୍ଯ୍ୟାନ୍ୱୟନ ସମୟରେ ଜଣାପଡ଼ିଲା ଆଉ କେତେ ଗୁଡ଼ିଏ ନୂଆ ପ୍ରୋଜେକ୍ଟ କରିବାର ଆବଶ୍ୟକତା ଅଛି।
Press the subscribe button to stay updated.